ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। କାଲି ଗୋଟିଏ ନ୍ୟୁଜ୍ ମୁଁ ଦେଖିଲି ଆଉ ଦେଖିବା ପରେ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସତରେ ଏବେ ମଧ୍ୟ କ'ଣ ଏମିତି ଲୋକମାନେ ଆମ ଦେଶରେ ବସବାସ କରୁଛନ୍ତି? ଛତିଶଗଡ଼ର ଗୋଟିଏ ଗାଁରେ ଲୋକମାନେ ରାସ୍ତା କଡ଼ରେ ବୋର୍ଡ ଲଗେଇ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବ୍ୟାନ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ମାନେ ସେ କିଛି ଗାଁ ଗୁଡ଼ିକରେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ବର୍ଜନ କରାଯାଇଛି, ବର୍ଜିତ କରାଯାଇଛି। ଲେଖାଯାଇଛି ଯେ ଏହି ଗାଁ ଗୁଡ଼ିକରେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ଏଲାଉ ନାହିଁ।
आज हम आपको छत्तीसगढ़ के आदिवासी बहुल इलाके की एक ऐसी खबर बताने जा रहे हैं जो सीधे तौर पर संविधान, संस्कृति और धर्म की आजादी से जुड़ी हुई है। सोचिए, क्या कोई गांव ये फैसला ले सकता है कि हमारे यहाँ किसी खास धर्म के प्रचारकों की एंट्री बैन है? जी हां, छत्तीसगढ़ के कांकेर जिले के कुछ गांवों ने ऐसा ही किया है। इन गांवों की सीमाओं पर बाकायदा बोर्ड लगा दिए गए हैं, जिन पर साफ साफ लिखा है, पास्टर, पादरी और ईसाई धर्म प्रचारकों का गांव में प्रवेश वर्जित है। तो आखिर ये पूरा मामला क्या है? ग्रामीणों ने इतना बड़ा कदम क्यों उठाया? क्या उन्हें ऐसा करने का कानूनी अधिकार है? और इस पर ईसाई समुदाय का क्या कहना है? चलिए।
ତ ଏହି ବିଷୟ ଗୁଡ଼ିକ ଦେଖିବା ପରେ ମୋତେ ଗୋଟେ ବିଷୟ ମନେ ପଡ଼ିଲା। ବାସ୍ତବରେ କ'ଣ ଏହି ପ୍ରକାର ଚିନ୍ତାଧାରା ଠିକ ଅଟେ କିମ୍ବା ନିଜ ପାଇଁ ଲାଭବାନ ଅଟେ? ଏହି ଚିନ୍ତାଧାରାକୁ ଯଦି ତାଙ୍କ ପାଇଁ, ସେହି ବ୍ୟକ୍ତିମାନଙ୍କ ପାଇଁ ଓଲଟା ଲଗାଯିବ, ତାହେଲେ କେତେ ଦୁଃଖର ବିଷୟ ଆପଣ ଟିକେ ଚିନ୍ତା କରନ୍ତୁ। ଆଜି ସେହି ବ୍ୟକ୍ତିମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିଜ ଗାଁରେ ବୁଲିବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ସେହି ବିଷୟଟି ଗୋଟେ ଖ୍ରୀଷ୍ଟିଆନ ଗାଁରେ କରାଯିବ, ତାହେଲେ ସେମାନଙ୍କର ଅସୁବିଧା କ'ଣ ହବ? ସେହି ଗାଁ ଗୁଡ଼ିକରୁ ଲୋକମାନେ ନିଶ୍ଚୟ ଖ୍ରୀଷ୍ଟିଆନ ରାଜ୍ୟ ଗୁଡ଼ିକକୁ ଯାଇ ଚାକିରି କରୁଥିବେ, କାମ କରୁଥିବେ। ସେମାନଙ୍କୁ ଯଦି ସେହି ଏରିଆର ଲୋକମାନେ, ସେହି ଖ୍ରୀଷ୍ଟିଆନ ଅଞ୍ଚଳର ଲୋକମାନେ ମନା କରିଦେବେ, ତାର ଅବସ୍ଥା କ'ଣ ହବ? ଆମେ ଭଲ ଭାବରେ ଜାଣିଛୁ, ଆମ ଦେଶର ଯେତେ ସବୁ ନିରୀହ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ବାହାରକୁ ଯାଇ କାମ କରନ୍ତି, ଦାଦନ ଖଟନ୍ତି। ଯଦି ସେମାନଙ୍କୁ ସେହି ଅଞ୍ଚଳ ଲୋକମାନେ ଧର୍ମ ପଚାରିକିରି ବ୍ୟାନ୍ କରିଦେବେ, ତାହେଲେ ଅବସ୍ଥା କ'ଣ ହବ? ଯଦି ଆମ ଦେଶର ରାଜନୈତିକ ଦୃଷ୍ଟିକୋଣରୁ ଆମେ ଚିନ୍ତା କରିବା, ଆମ ଦେଶକୁ ଯଦି ବିଦେଶର ଲୋକମାନେ, ଖ୍ରୀଷ୍ଟିଆନ ମୁସଲିମ ଦେଶର ଲୋକମାନେ, ଯିହୁଦୀ ଦେଶର ଲୋକମାନେ କହିବେ ଯେ ଆମେ ହିନ୍ଦୁ ଲୋକମାନଙ୍କୁ ଆମ ଦେଶରେ ପ୍ରବେଶ କରିବା ପାଇଁ ଦେବୁ ନାହିଁ, ତାହେଲେ କ'ଣ ହବ? ଯଦି ସେମାନେ ଜାଣିବେ ନାଇଁ, ଭାରତରେ ଏମିତି ବି ହଉଛି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରବେଶ କରେଇ ଦେଉନାହାନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିଜ ଗାଁ ଗୁଡ଼ିକରେ ପଶିବା ପାଇଁ ମନା କରାଯାଉଛି, ବୋର୍ଡ ଲେଖାଯାଉଛି, ତାହେଲେ ଆମ ଦେଶର ଅବସ୍ଥା କ'ଣ ହବ? ନିଶ୍ଚୟ ସେହି ଆଦିବାସୀ ଲୋକମାନଙ୍କୁ କେହି ନା କେହି ଉସ୍କେଇଥିବା ପାଇଁ ସେମାନେ ସେଇ ପ୍ରକାର କାମ କରିଛନ୍ତି। ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ, ଯେତେବେଳେ ପ୍ରଥମେ ସେ ପ୍ରଧାନମନ୍ତ୍ରୀ ପାଇଁ ଲଢ଼ିଲେ, ସେତେବେଳେ ସେ କହିଲେ ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ଆମେ ସାଥିରେ ନେଇକି ଚାଲିବା। ଆଉ କେତେକ ଆଉ ହିନ୍ଦୁ ଧର୍ମଗୁରୁମାନେ କୁହନ୍ତି, ତାଙ୍କ ଧର୍ମଶାସ୍ତ୍ର ଲେଖା ହେଇଛି ବୋଲି ମଧ୍ୟ ସେମାନେ ଦାବି କରନ୍ତି ଯେ ସବୁ ଲୋକମାନଙ୍କୁ ନେଇକି ଆମେ ଚାଲିବା, ମାନେ ବିଶ୍ୱକୁ ଗୋଟେ କୁଟୁମ୍ବ ବୋଲି ମାନିବା। ଏଇଟା ହେଲା ଭାରତର ସଂସ୍କୃତି ପରମ୍ପରା। ଭାରତର ବାସ୍ତବ ସଂସ୍କୃତି ହେଲା ସେଇଟା ଯେ ସମସ୍ତଙ୍କୁ ଆଦର କରିବା, ସମସ୍ତଙ୍କୁ ସ୍ୱାଗତ କରିବା, ସମସ୍ତଙ୍କୁ ପ୍ରେମ କରିବା। କିନ୍ତୁ ଏବେକାର ଯେଉଁ ଭାରତର ସଂସ୍କୃତି ପରମ୍ପରା, ଯେଉଁଟାକି ରାଜନୈତିକ ଦଳର ଫାଇଦା ପାଇଁ କରାଯାଏ, ସେଇଟା ହେଲା କିଛି କିଛି ସମ୍ପ୍ରଦାୟର ଲୋକମାନଙ୍କୁ, କିଛି ଧର୍ମର ଲୋକମାନଙ୍କୁ, ନିର୍ଦ୍ଦିଷ୍ଟ ଗୋଟେ ଧର୍ମର ଲୋକମାନଙ୍କୁ ଘୃଣା କରିବା। ତେବେ ଏହି ବିଷୟ ଯାକ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ କଷ୍ଟ ଦେଉଛି ତାହା ନୁହେଁ, ବରଂ ଗୋଟିଏ ହିନ୍ଦୁ ପରିବାରକୁ ମଧ୍ୟ କଷ୍ଟ ଦେଉଛି। ସେହି ଗାଁର ଲୋକମାନେ ଚାହିଁକି ମଧ୍ୟ ଜଣେ ପାଷ୍ଟରକୁ ଡାକି ପାରିବେ ନାହିଁ ପ୍ରାର୍ଥନା ପାଇଁ। କେତେ ଦୁଃଖର ବିଷୟ! କ'ଣ ସମସ୍ତେ ଖ୍ରୀଷ୍ଟିଆନ ବିରୋଧୀ ଥିବେ ସେ ଗାଁରେ? ନଥିବେ। କିଛି କିଛି ଲୋକ ସେମିତି କରିଥିବେ, ଆଉ କିଛି ଲୋକ ନିଶ୍ଚୟ ସେଇଠି ଖ୍ରୀଷ୍ଟିଆନ ଲୋକମାନେ ବି ଥିବେ। ସେମାନଙ୍କ ପାଇଁ କେତେ ଦୁଃଖର ବିଷୟ। ଏବେ ଆମେ ଚିନ୍ତା କରିବା, ଭାରତର ସମ୍ବିଧାନ କ'ଣ କହୁଛି। ଭାରତର ସମ୍ବିଧାନ ଏହା ଆମମାନଙ୍କୁ ସ୍ୱତନ୍ତ୍ରତା ଦେଉଛି ଯେ ଆମେ ଭାରତ ଭିତରେ ଭାରତୀୟ ଯଦି ହେଇଥିବା, ତାହେଲେ ଆମମାନେ ଯେକୌଣସି ସ୍ଥାନକୁ ଯାଇପାରିବା, ଯେକୌଣସି ଜାଗାକୁ ଆମେ ବୁଲିପାରିବା। କୌଣସି ପାଖରେ, କୌଣସି ଲୋକମାନଙ୍କ ପାଖରେ, କୌଣସି ଅଞ୍ଚଳରେ ଆମମାନଙ୍କ ପାଇଁ କୌଣସି ବୁଲିବାର ଅସୁବିଧା ନାହିଁ। କେବଳ ନର୍ଥ ସେଣ୍ଟିନେଲ ଆଇଲାଣ୍ଡକୁ ଛାଡ଼ିଦେଲେ ଆମମାନଙ୍କୁ ଭାରତରେ ଯେକୌଣସି ସ୍ଥାନରେ ବୁଲିବାର ଅଧିକାର ରହିଛି। ସେ ବିଦେଶୀ ହେଇଥାଉ ନା କାହିଁକି, ସେ ଯଦି ଆମ ଦେଶ ପାଇଁ ଆସିଛି ଗଭର୍ଣ୍ଣମେଣ୍ଟର ରୁଲ ରେଗୁଲେସନକୁ ଫଲୋ କରିକି, ତାହେଲେ ତାକୁ ଭାରତରେ ବୁଲିବା ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ଏହି ଲୋକମାନେ ଆମମାନଙ୍କୁ, ଆମେ ଭାରତୀୟ, ଆମେ ଓଡ଼ିଶାର ଲୋକ, ଆମେ ଛତିଶଗଡ଼ର ଲୋକ ହେଲେ ମଧ୍ୟ ଆମମାନଙ୍କୁ ଛତିଶଗଡ଼ରେ ବୁଲିବା ପାଇଁ ମନା କରୁଛନ୍ତି। ଏଇଟା କେତେ ନିଜ ଧର୍ମର ହିଂସା ପ୍ରବୃତ୍ତି, ହିଂସା ମାନସିକତାକୁ ସେମାନେ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର କହିବା କଥା ହେଲା ଯେ ଜଣେ ଆଦିବାସୀ ଲୋକ, ହିନ୍ଦୁ ଲୋକ ଖ୍ରୀଷ୍ଟିଆନ ହେଇଗଲେ ତାର ମୃତ୍ୟୁ ସମୟରେ ଶବ ସତ୍କାର ପ୍ରୋବ୍ଲେମ ହେଉଛି। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆମ ଗାଁରେ ଯଦି ପୁରେଇବୁ, ଖ୍ରୀଷ୍ଟିଆନ ଲୋକମାନେ ଆସି ଅନ୍ୟ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିବେ। ପରେ ଆମମାନେ ଯେତେବେଳେ ମୃତ୍ୟୁ ସମୟରେ କୌଣସି ପ୍ରୋଗ୍ରାମ ଗୁଡ଼ିକରେ ଆମମାନେ ମିଶି ପାରିବୁ ନାହିଁ। ସେଥିପାଇଁ ଆମମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରବେଶ ଆବଶ୍ୟକ ନାହିଁ। ଏଇଟା କୋଉ ପ୍ରକାର ଯୁକ୍ତିଯୁକ୍ତ କଥା? ତାଙ୍କର ଚିନ୍ତାଧାରା ହେଲା, ଏହି ଆଧୁନିକ ଯୁଗରେ ମଧ୍ୟ ଆମ ଅଞ୍ଚଳରେ, ଆମ ରାଜ୍ୟରେ, ଆମ ଦେଶରେ କେବଳ ଆମେ ହିଁ ରହିବୁ, ଅନ୍ୟ ସମ୍ପ୍ରଦାୟର ଲୋକମାନେ ରହିପାରିବେ ନାହିଁ। କେତେ ଜଣ କୁହନ୍ତି ଆଦିବାସୀମାନଙ୍କୁ ଖତମ କରାଯାଉଛି। ଆଦିବାସୀ ମାନେ କଣ ପାଇଁ ଖତମ ହେଉଛନ୍ତି? ଆଦିବାସୀ ମାନଙ୍କ ତ ନୂତନ ଜୀବନ ମିଳିଯାଉଛି ନା ଖ୍ରୀଷ୍ଟିଆନ ହେଲେ। ଯଦି ଆମେ ସେମିତି ଚିନ୍ତା କରିବା, ଆମ କନ୍ଧମାଳ, ଆମ ମାଲକାନଗିରି, ଆମ କୋରାପୁଟରେ ଆଜକୁ 50, 60, 70, 80 ବର୍ଷ, 100 ବର୍ଷ ପୂର୍ବରୁ କେମିତି ଲୋକ ଥିଲେ ଆଦିବାସୀ? ଡ୍ରେସ୍ ପିନ୍ଧିବାକୁ ଜାଣିନଥିଲେ, ଦାନ୍ତ ସଫା କରି ଜାଣିନଥିଲେ, ଗାଧେଇବାଟା କଣ ଜାଣିନଥିଲେ, ସାବୁନ କଣ ଜାଣିନଥିଲେ। ରୋଗ ହେଲେ କେବଳ ପୂଜା କରି, ବଳିଦାନ କରି ସେମାନେ ଜୀବନ ହାରି ଦଉଥିଲେ। ଆଜି ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ, ତମେ ତ ସେଇ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଫଲୋ କରିଛ। ଖ୍ରୀଷ୍ଟିଆନ ଲୋକମାନେ ଆସିକି ମେଡିସିନ କଣ ଶିଖେଇଲେ, ସ୍କୁଲ କଣ, କଲେଜ କଣ ଶିଖେଇଲେ, ସେମାନଙ୍କ ଠାରୁ ତ ଶିଖିଲ। ଆଉ ଏବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବ୍ୟାନ୍ କରିବ। କିଛିଟା ଯୋଉ ବଞ୍ଚିକି ଅଛି, ଆଉ କିଛି ଜାଣିବାର ଅଛି, ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପୁରେଇଲେ ତ ଜାଣିବ। ସେହି ଆଦିବାସୀ ଗାଁ ଗୁଡ଼ିକର ଲୋକମାନେ କୋଉଠି ନା କୋଉଠି ଖ୍ରୀଷ୍ଟିଆନ ସ୍କୁଲକୁ, ଖ୍ରୀଷ୍ଟିଆନ ହସ୍ପିଟାଲକୁ ଯିବା ପାଇଁ ଚେଷ୍ଟା କରିବେ। ସେତେବେଳେ ଯଦି ସେମାନେ ପଚାରନ୍ତି, ତମେ ହିନ୍ଦୁ କି ଖ୍ରୀଷ୍ଟିଆନ ବୋଲେ କଣ ଅସୁବିଧା ହବ? ଖ୍ରୀଷ୍ଟିଆନ ଲୋକମାନେ ସେମିତି କରିବେ ନାହିଁ। କିନ୍ତୁ ସେମାନଙ୍କ ଚିନ୍ତାଧାରା ଅନୁସାରେ ସେମାନଙ୍କୁ ଯଦି ସେମିତି କରାଯିବ ତ କଣ ହବ? ଏଇଟା ଗୋଟେ ବହୁତ ବଡ ନୀଚ ମାନସିକତା ଅଟେ। ଆଉ ଏମିତି ପ୍ରକାର କାମ କରୁଥିବା ଲୋକମାନେ ଭାରତର ସମ୍ବିଧାନକୁ ସେମାନେ ହନନ କରୁଛନ୍ତି, ସମ୍ବିଧାନକୁ ସେମାନେ ଆଘାତ କରୁଛନ୍ତି, ଅମାନ୍ୟ କରୁଛନ୍ତି। କୌଣସି ନିର୍ଦ୍ଦିଷ୍ଟ ଗାଁରେ, ନିର୍ଦ୍ଦିଷ୍ଟ ଜାଗାରେ କେବଳ ନିର୍ଦ୍ଦିଷ୍ଟ ଲୋକମାନେ ରହିପାରିବେ ନାହିଁ। ଗୋଟିଏ ଯେକୌଣସି ଗାଁରେ ବି ହଉ, ସବୁ ପ୍ରକାର ଲୋକ ରହିପାରିବେ। ଏଇଟା ଭାରତର ସମ୍ବିଧାନ କହୁଛି। ସେମାନେ କହୁଛନ୍ତି ଯେ ଆମର ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମମାନେ ଏଇଟା ଭାରତର ସମ୍ବିଧାନ ଅନୁସାରେ କରିଛୁ। ସଂସ୍କୃତିକୁ, ପରମ୍ପରାକୁ ବଞ୍ଚାଇବା ପାଇଁ ତମେ ଆଉ ଗୋଟେ ପରମ୍ପରାକୁ, ଆଉ ଗୋଟେ ସଂସ୍କୃତିକୁ ବିରୋଧ କରିପାରିବ ନାହିଁ। ସଂସ୍କୃତି ପରମ୍ପରାକୁ ଯଦି ବଞ୍ଚେଇବାର ଅଛି, ବଡ଼ ବଡ଼ କମ୍ପାନୀ, ଫ୍ୟାକ୍ଟ୍ରି ଗୁଡ଼ିକ ଯିଏକି ଆସିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଙ୍ଗଲ ଜମିକୁ ଦଖଲ କରୁଛନ୍ତି ଏବଂ ପାହାଡ଼ ପର୍ବତ କାଟି ନେଉଛନ୍ତି, ସେଇଟା ହେଲା ଆମର ପରମ୍ପରା ସଂସ୍କୃତିକୁ ଲୋପ କରୁଛନ୍ତି। ଆଦିବାସୀ ପରମ୍ପରା କ'ଣ? ଆଦିବାସୀ ପରମ୍ପରା ଜଙ୍ଗଲକୁ ବଞ୍ଚେଇବା, ଝରଣାକୁ ବଞ୍ଚେଇବା, ସମାଜକୁ ସୁରକ୍ଷିତ ରଖିବା, ଏଇଟା ହେଲା ଆଦିବାସୀ ଲୋକମାନଙ୍କର ସଂସ୍କୃତି, ପରମ୍ପରା। ଆଉ ତାର ଅର୍ଥ ନୁହେଁ ଯେ ଅନ୍ଧବିଶ୍ୱାସକୁ ବି ଧରିକି ରହିବା। ମିଶନାରୀ ମାନେ ଅନ୍ଧବିଶ୍ୱାସ ଠାରୁ ବି ଲୋକମାନଙ୍କୁ ଦୂରକୁ ଆଣନ୍ତି। ଆଜି ତମେ ବିରୋଧ କରୁଛ, କିଛି ବର୍ଷ ପୂର୍ବରୁ ସେଇ ସମସ୍ତ ନିହାତି ବିରୋଧ କରିବା ଆବଶ୍ୟକ ଥିଲା, ଯାହାରି ଫଳରେ ମିଶନାରୀ ମାନଙ୍କର ସାହାଯ୍ୟ କରିଥିଲେ କିଛି ସମାଜ ସେବକ ମାନେ ଏବଂ ସେମାନେ ମିଶିଥିଲେ ଯେ ଭାରତରୁ କେମିତି କୁସଂସ୍କାର ଯିବା ଦରକାର, କୁସଂସ୍କାରର ବିଦାୟ ହେବା ଦରକାର। ଆଉ ତାହା ହେଇଥିଲା। ଆଉ ଖ୍ରୀଷ୍ଟିଆନ ଲୋକମାନେ ଏତେ ଖରାପ ଲୋକ ଯେ ଏତେ ଭାରତ ପାଇଁ ବିପଦ, ସେଇଟା ଭାବିବା ନିଜର ମୂର୍ଖାମି ଅଟେ। ସେମିତି ଭାବିବ ତମେ ବଞ୍ଚିପାରିବ ନାହିଁ। ଯେତେ ସବୁ ଡ୍ରେସ୍ ପଟା ଆସୁଛି, ଯେତେ ସବୁ ମୋବାଇଲ ଆସୁଛି, ଯେତେ ସବୁ ଇଣ୍ଟରନେଟ୍ ଆସୁଛି, ଯାହା ବି ଆସୁଛି, ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଆସୁଛି। ସେଥିପାଇଁ ପ୍ରତ୍ୟେକ ଲୋକମାନଙ୍କୁ ଜାଣିବା ଦରକାର, ଏଇ ପ୍ରକାର ମାନସିକତାକୁ ବୁଝିବା ଦରକାର। ଆଉ ସେଇ ଅଞ୍ଚଳ ଲୋକମାନଙ୍କୁ, ସେମିତି ଭାବନା ଲୋକମାନେ କିଏ ଅଛନ୍ତି, ସେମାନଙ୍କ ଠାରୁ ସହିତ ଡିସ୍କସ୍ କରିବା ଦରକାର। ଆଉ ଏ ସମସ୍ତ ନ ହେବା ଦରକାର। ସେ ସମସ୍ତ ଆଗକୁ ନିଶ୍ଚୟ ସେ ନିଜ ପାଇଁ, ନିଜ ଅଞ୍ଚଳ ପାଇଁ ବିପଦଜନକ ବିଷୟ ଅଟେ। ଆଉ ତାହା ହିଁ ଭାରତ ବାହାରେ ଯାଇ ଭାରତର ଲୋକ ହସାର କାରଣ ହେଉଅଛି।